ପେଟ ଚାଖାଣ୍ଡକ ପାଇଁ ବାଜିରେ ଲାଗିଛି ଜୀବନ। ବର୍ଷା ଋତୁ ଆସିଲେ ସ୍କୁଲ, କଲେଜ, ଏପରିକି ମେଡିକାଲ ଯିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଏଠାରେ ତାଲା ପଡ଼ିଯାଏ। କାରଣ ଫୁଲି ଉଠେ ସମିଜ ନାଳ ଆଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି ବାକାରଟୋଲା ଏବଂ ଗାଢ଼ାଟୋଲାର ପାଖାପାଖି 50 ପରିବାର। ଇଏ ଚିତ୍ର ହେଉଛି ସେଇ ସମିଜ ନାଳର, ଯେଉଁ ସମିଜ ନାଳରେ କିଛି ଦିନ ପୂର୍ବରୁ, ଯେ କି ଗୋଟିଏ ସପ୍ତାହ ପୂର୍ବରୁ ଜଣେ ଗୁରୁତର ରୋଗୀଙ୍କୁ ଏଇ ସମିଜ ନାଳରେ ପାର କରାଯାଇଥିଲା, ତା ପୁଣି ବେକେ ପାଣିରେ ଏବଂ ବିପଦ ସଂକୁଳ ଅବସ୍ଥାରେ। କାରଣ ସମିଜ ନାଳ ଫୁଲିଗଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଥିବା ଦୁଇଟି ବସ୍ତି ବାସିନ୍ଦା ଯେତେବେଳେ ମେଡିକାଲ, ସ୍କୁଲ, କଲେଜ ଯିବା ପାଇଁ ବାହାରନ୍ତି, ତାଙ୍କୁ ଏ ସମିଜ ନାଳ କେଉଁଠି ନା କେଉଁଠି ପାଦରେ ବେଢ଼ି ପକାଇଥାଏ। ଏ ସମିଜ ନାଳକୁ ପାର କରିବାକୁ ହେଲେ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡ଼ିଥାଏ ଏବଂ ପୁରା ଅଣ୍ଟାଏ ପାଣି, ଛାତିଏ ପାଣି, ଏପରିକି ପାଖାପାଖି ବେକେ ପାଣିରେ ଏପରି ସ୍ଥିତିରେ ସେମାନେ ସମିଜ ନାଳକୁ ପାର କରିଥାନ୍ତି।
ଆମର ଏଇ ବର୍ଷା ସିଜନରେ ଆମର ଏଇଭଳି ସବୁଦିନ ହାଜିରି ଆସୁଛୁ ରକ୍ସି। ଆମ ଏଇଭଳି ସବୁଦିନ ତ ବେକରୁ ପାର ହେଉଛୁ, ଆଉ ଥରେ ଥରେ ମୁଣ୍ଡରୁ ଉପରେ ହେଇଯାଉଛି, ପହଁରି କରି ପାର ହେଇଯାଉଛୁ। ଆଉ ମେଡ଼ିକାଲ ଗଲାବେଳେ ବି ଏଇ ରାସ୍ତା ହିଁ ଆମେ ବୋହି କରି ନେଉଛୁ। ଯେ ଆମର ଏଇ ଜାଗାରେ ନିହାତି ଦରକାର ବ୍ରିଜଟା ଆମର। ଆଉ ଯେ ସ୍କୁଲ ଗୋଟେ ଅଛି ଆମର ଏଠି ରକ୍ସିଟୋଲାର ବାକତ ନଦୀ ସେପାର ଆମର ଗୋଟେ ସ୍କୁଲ ଅଛି, ସେଠି ବି ମାଷ୍ଟର ବି ଆସିପାରୁନାହାନ୍ତି ଆଉ ଛୁଆମାନଙ୍କର ଆସିବା ଯିବା ବହୁତ ଅସୁବିଧା ହେଉଛି। ନିହାତି ଆମର ଏଠି ଗୋଟେ ବ୍ରିଜ୍ ହେବାର ସମ୍ଭାବନା ଦରକାର।
କେମିତି କ'ଣ ଯାଉଛ, କୁଆଡ଼େ ଯାଉଥିଲ?
ଆଜ୍ଞା, ଏମିତି ଇଏ କରି ପାର ହେଉଛି ଆଜ୍ଞା, କ'ଣ କରିବା ଆଜ୍ଞା? ଆମେ ତ ଏତାର ଆହୁରି ପାଣି ବଢ଼ିଗଲା, ସେଇ କେବାଲାଙ୍ଗ ହେଇକିନା ବୁଲିକିନା ଯାଉଛି ହାଜିରି, ଆଉ ନାଇଁ ହେଲେ ବଡ଼ ରକ୍ସି ହେଇକିନା ଦୂରିଏ ବୁଲିକରି ଯାଉଛି ଆଜ୍ଞା, କ'ଣ କରିବା ଆଉ ଆମର?
ସ୍କୁଲ, କଲେଜ, ମେଡିକାଲ, ବ୍ଲକ, ତହସିଲ କେମିତି ଯାଉଛ ଏଥିରେ?
ଆଜ୍ଞା, ହେଟାର ଅସୁବିଧା ହୋଇଛି ଆଜ୍ଞା ଟିକେ। ମେଡିକାଲ କଲେଜ କହିଲେ ଆପଣ ଛୁଆମାନକେ ଏଇପଟେ ରଖବାର୍ ରଖୁଛେ ଆମେ, ସେଇଆଡ଼େ ତ ହେଉନାହିଁ, ପାଣି ଭରିଯିବ ହେଲେ କେମିତି ଆସିବ ନା, ହେଇଲାଗି ହେଇ ଆଡ଼େ ରହୁଛୁ ଛୁଆମାନେ।
ଏ ଯେଉଁ ବେକେ ପାଣିରେ ପଶିକି ଆଇଲ, କିଛି ଦିନ ପୂର୍ବରୁ ଜଣେ ରୋଗୀକୁ ବି ଏଥିରେ ଖଟିଆରେ ପାର କଲ, କେନ୍ତା କଷ୍ଟ ରହୁଛି ସବୁଦିନ?
ସବୁଦିନ ଆଜ୍ଞା ହେମିତିନି ରହୁଛୁ ଆଜ୍ଞା, କ'ଣ କରିବା?
ଆଚ୍ଛା, ଏଇ ଯେଉଁ ପାଣିରେ ପଶିକି ଆସିଲ, ଡର ଲାଗିଲା କି ନାହିଁ?
ଡର ଲାଗୁଛି ଆଜ୍ଞା, କ'ଣ କରିବା ଲେକିନ୍ କାହିଁକି ହାଜିରି ଆମେ ଆସିବାର ନା, ଏଠି କାମ କରୁଛୁ ନା ରକ୍ସିରେ, ଜରୁରୀ ଆସିବାର କଥା ଆମେ।
ଆଉ କ'ଣ ଦାବି କରିବେ ସରକାରଙ୍କୁ?
ଆଜ୍ଞା, ବ୍ରିଜ୍ ଦାବି କରିବେ।
ହେନ୍ତିନେ ପାର ହେଇକିରି ଯିମୁ, ଆଉ ଇଏ ଯିବାର ବେଳେ ବହୁତ ଅସୁବିଧା ହେଉଛି।
କ'ଣ କୁଆଡ଼େ ଯାଇଥିଲ ଟିକେ କହିଲ ଦେଖି।
କାମ କରି ଯାଇଥିନୁ।
ଏ ବର୍ଷାରେ ନଳ ଫୁଲି ଯାଇଛି, କାମ କରି ଯାଇଥିଲ?
ହଁ।
କୁହ, ଫାଷ୍ଟରୁ କୁହ, ଆରମ୍ଭରୁ କୁହ, କୁହ କି କେତେ ବଡ଼ କଷ୍ଟ କରତେ ପଡ଼ୁଛି କୁହ ଟିକେ।
କଷ୍ଟ ତ ହେଉଛି ଆଜ୍ଞା, ଏତେ ନଦୀ ଇଏରେ ସ୍କୁଲ ଛୁଆମାନେ ବି ବହୁତ କଷ୍ଟରେ ଯାଉଛନ୍, ଆଉ ଡେଲିଭରି ମା ମାନେ ବି ଖଟରେ ବୋହିକିରି ନେଉଛନ୍, ଆଉ ବଜାର ହାଟ ବି ସବୁ ସେ ନଦୀ ପାର ହେଇକିରି ଯାଉଛନ୍।
ଆଚ୍ଛା, ବର୍ଷା ଦିନରେ ଏମିତି ଅସୁବିଧା ହୁଏ?
ହଁ, ବର୍ଷା ଦିନରେ ଆଉ।
ଆଚ୍ଛା, ମୋତେ ଖାଲି କୁହନ୍ ଯେ କେବେ ସରକାରଙ୍କୁ କ'ଣ ଅନୁରୋଧ କରିବ?
କହିଛୁ ଆଜ୍ଞା, ବେଶୀ ହେଲେ ବି ଆମେ ଦେଖବାକେ ଆସୁଛନ୍ କିନ୍ତୁ ବନେଇବାର ନାହିଁ।
ନାଳରେ ବହୁତ ପାଣି ସେତେବେଳେ କମ୍ ଥିଲା, ଏଇଲା ବେଶୀ ହେଇଗଲା ଫେରବାର ବେଳେ। ଆଉ ଏଇ ନଦୀ ଇଆରେ ଛୁଆମାନେ ବି ସ୍କୁଲ ବି ନାଇଁ ଯାଇପାରୁଛନ୍।
ଆଜ୍ଞା, କାଁ କାଁ ଅସୁବିଧା ହେଉଛି ଯେ?
ସବୁ ମେଡିକାଲ ଯିବାର ଲାଗି ଅସୁବିଧା ହେଉଛି, ସବୁଠି ଯିବାର ଲାଗି ଅସୁବିଧା ହେଉଛି।
କାଁ କରୁଛ କି?
ଏଇ ସାଇଡ଼ିଂରେ କାମ କରୁଛୁ।
ନାଇଁ, କେନ୍ତା ଯାଉଛ ପୁରୀ ଘରକୁ, କେନ୍ତା ଯାଉଛ?
ଏଇଆଡ଼େ ପାଣି କମ୍ ଥିଲେ ଏଇ ବାଟରେ, ନାଇଁ ହେଲେ ଏଇ ଜଙ୍ଗଲ ହେଇକିନା ବୁଲିକିନା ଯାଉଛୁ।
ଆଉ ଏବେ କେନ୍ତା ଯିବ ଯେ?
ଏମିତି ନି।
କେତେ ପାଣିରେ ଯାଉଛ?
ସେଇ ବେକ ଉପରେ ବି ହେଇଯିବ ଆମଠୁ ତ।
ଡର ଲାଗେ କି ନାଇଁ?
ଡର ଲାଗେ, ହେଲେ ବି କି କରବା, ଆମେ ଯିବାକେ ପଡ଼ୁଛି। ଆଉ ନାଇଁ ଗଲେ ତ କେମିତି ଚଳବ ଘର?
କ'ଣ?
ଆଚ୍ଛା, ସରକାରକୁ କାଁ କହିବ ଯେ?
ତାକେ ତ ବନାଇବାର ପାଇଁ ସିନା ଭାବେ, ମଗର କରିଏ ହେଲେ ସିନା।
ସରକାରକେ କହିବ ଗୋଟେ ବ୍ରିଜଟେ ଏଠି ବନୁ, ଗୋଟେ ପୋଲଟେ ବନୁ।
ତ ଆମେ ବି ଭାବୁଛୁ ଏଇଟା କରିଏ ହେଲେ ସିନା, କେତେ କହିବ ଆମେ ବନାଇଦେଲେ ତ ଭଲ ସିନା, ଛୁଆମାନେ ବି ସ୍କୁଲ ଯିବାର ଲାଗି ଆଉ ଆମେ ବି ସାଇଡ଼ିଂ ଆଡ଼େ ଯିବାର ଆସିବାର ଲାଗି ଆଉ ମେଡିକାଲ ଯିବାର ଲାଗି ସୁବିଧା ହେଇଯିବ, ସବୁଟା ସୁବିଧା ହେଇଯିବ।
ବେକେ ବେକେ ପୁରା ପାଣି ଥିଲା, ଆମେ ଡ୍ୟୁଟିକୁ ଯାଉଛୁ। ଏମିତି ସବୁ ଏମିତି ବର୍ଷା ସମୟରେ ଆମେ ଏମିତି ପାର କରୁଛୁ, ବହୁତ ଅସୁବିଧା ହେଉଛି। ହେଲେ ଟିକେ ପୋଲ ବି ଆମର ସାନ ରକ୍ସି ଗାଟୋଲାର ନଦୀର ପୋଲ ବି ନାଇଁନି, ହେଲେ ଆମେ ବହୁତ କଷ୍ଟରେ ଏମିତି ସମୟରେ ଆମେ ଡ୍ୟୁଟିକୁ ଯିବା ଆସିବା କରୁଛୁ।
କ'ଣ କେତେବେଳେ ଅସୁବିଧା ହେଇଛି କି ନାହିଁ? ମେଡିକାଲ, ସ୍କୁଲ, କଲେଜ ଏମିତି ଛୁଆମାନେ କେମିତି ଯାଉଛନ୍ତି?
କେମିତି ଏମିତି ଇଏ ଇଲା ତ ଆମ ନଦୀ ସେପାର ଛୁଆମାନେ ତ ସ୍କୁଲକୁ ଯାଇପାରୁନାହାନ୍ତି। ଇଲା ତ ନଦୀରେ ପାଣି ବେଶୀ ଅଛି ବୋଲି ସ୍କୁଲକୁ ଯାଇନାହିଁ, ନାଇଁ ଯାଇପାରୁଛୁ।
କେତେ ଦିନ ହେଲାଣି ସ୍କୁଲ ଯାଉନାହାନ୍ତି ଛୁଆମାନେ?
ଏଟା ତ ଯେମିତି ବର୍ଷା ଷ୍ଟାର୍ଟ ହେଲା, ସେମିତି ଟିକେ ସ୍କୁଲ ବି ଟିକେ ଯିବା ପାଇଁ କେମିତି ଯିବେ ଆଉ ଏତେ ପାଣିରେ ଯାଇ ନାଇଁ ପାରୁଛନ୍। ଆଉ ଛୋଟ ଛୋଟ ଛୁଆ ଗୁଡ଼ାକ କେନ୍ତା ପାଇଁ ଯାଇ ପାର କରିପାରିବେ? ବଡ଼ ବଡ଼ ଲୋକମାନେ ତ ବହୁତ କେତେ କଷ୍ଟରେ ପାର କରୁଛୁ, ଆମେ ଡ୍ୟୁଟିକି ଯାଉଛୁ। ଆମ ନଦୀର ପୋଲ ବି ନାଇଁନି।
ସରକାରକୁ କ'ଣ ଦାବି କରିବ?
ଆମେ ଏଇ ନଦୀର ପୋଲଟାକେ ବନେଇଦେଲେ ଟିକେ ଆମର ସୁବିଧା ହେଇଥାନ୍ତା। ଆଉ
ଆମର ଆଜ୍ଞା ଏଇଟା ବର୍ଷା ଦିନେ ଏଇ ସୁମେଇ ନାଳଟା ପୁରା ଭରି ଯାଉଛି, ଯାହାଫଳରେ କି ଆମର ଏଇ ଗାଡ଼ାଟୋଲା ବାକତୋଲାର ଲୋକମାନେ ଆମର ବହୁତ ସମସ୍ୟା ବିପଦରେ ପଡ଼ୁଛୁ। ଏଇ ସୁମେଇ ନାଳ ହେଇକିନା ହିଁ ଆମେ ବର୍ଷା ଦିନେ ପାର ହେଉଛୁ, ଯାହାଫଳରେ ବେଳେ ବେଳେ ଆମର ବହୁତ ବିପଦ ହୁଏ। କେତେ ଜଣ ଆମେ ଭସିକିନା ହିଁ ମରିଗଲୁ, ଆଉ କେତେ ଜଣ ଲୋକ ବହୁତ ମରିଗଲେ। ଆଉ ବିଶେଷ କରିକି ଆମର ମେଡ଼ିକାଲ ଯିବା ପାଇଁ ବି ଏଇ ସୁମେଇ ନାଳ ହେଇକିନା ପାର ହେବାକୁ ପଡ଼େ। ଆଉ ତହସିଲ ଅଫିସ୍ କି ପଞ୍ଚାୟତ, ଗ୍ରାମ ପଞ୍ଚାୟତ କି କିଛି ଆମର ବ୍ଲକ୍ ଫ୍ଲକ୍ କାମ ହେଲେ ବି ଆମର ବହୁତ ଅସୁବିଧା ହୁଏ। ଏଇ ସୁମେଇ ନାଳ ହିଁ ଆମର ପାର ହେଇକିନା ଆମକୁ ଯିବାକୁ ପଡ଼େ। ଆଉ
ନାଳ ଫୁଲିଗଲା ଆଜ୍ଞା, ସ୍କୁଲ କଲେଜ ପିଲାମାନେ ଯାଇପାରୁଛନ୍ତି ନା ନାଇଁ?
ନାଇଁ ଆଜ୍ଞା, ଯାଇପାରୁନାହାନ୍ତି, ଯାହାଫଳରେ ପିଲାଙ୍କର ପାଠପଢ଼ା ବହୁତ ଅସୁବିଧା ହୁଏ। ଆମର ନଦୀ ଏଇଟା ଭରିଗଲେ କେତେ ଦିନ ଭରିଯାଏ, ସେତେ ଦିନ ଛୁଆ ପିଲାମାନେ, ସ୍କୁଲ ପିଲାମାନେ, କଲେଜ ପିଲାମାନେ କଲେଜ ବି ଯାଆନ୍ତିନି, ସ୍କୁଲ ବି ଯାଆନ୍ତିନି। ଆଉ
ସାଇଡ଼ିଂକୁ ଯିବାରେ କ'ଣ ଅସୁବିଧା?
ସାଇଡ଼ିଂକୁ ଯିବାର ଆଜ୍ଞା ଆମର ତ ଏଠି ବାକତୋଲା ଗାଟୋଲା ଲୋକ ପ୍ରାୟ ସମସ୍ତଙ୍କର ଏଇ ସାଇଡ଼ିଂ ଉପରେ ନିର୍ଭର କରି ଚଢ଼ୁଛୁ। ଆଉ ଏଇ ସମି ନାଳଟା ବର୍ଷା ଦିନେ ଭରିଗଲେ ଆମର ସାଇଡ଼ିଂ ବି ଯାଇ ହୁଏନି, ଆମେ ସେପଟେ ହିଁ ରହିଯାଉଛୁ। ଆମର କାମ ବି ଆମର ଯେଉଁଟା ହାଜିରି ମିଳୁଛି ସେଇଟା ଆମର କଟି ଯାଉଛି।
ଦୀର୍ଘ ବର୍ଷ ଧରି ଏ ଦୁଇଟି ଟୋଲାବାସୀ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଏଠାରେ ବ୍ରିଜ୍ ଗୋଟିଏ ନିର୍ମାଣ କରାଯାଉ, କିନ୍ତୁ ବର୍ଷ ବିତିଯାଇଛି, ସରକାର ବଦଳିଛନ୍ତି, କିନ୍ତୁ ବଦଳିନି ଗାଢ଼ାଟୋଲା ଏବଂ ବାକାଟୋଲାବାସୀଙ୍କ ଭାଗ୍ୟର ଚିତ୍ର। କେବେ ଏମାନଙ୍କ ଭାଗ୍ୟର ଚିତ୍ର ବଦଳୁଛି, ଏହା ଉପରେ ନଜର। ଗାଢ଼ାଟୋଲାରୁ ସୁନୀଲ କୁମାର ପଣ୍ଡା, OTV।